ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ସବେ ଭଲରେ ଅଛୁଁ। ତ ଆଜ୍ ହେଇଗଲା ମଙ୍ଗଳବାର। ମଙ୍ଗଳବାର ଦିନଟା ସକାଳର ଟାଇମ୍ ହଉଛେ ଆଉ ନିନି ଯିବା ସ୍କୁଲ, ତ ତାର୍ ଲାଗି ମୁଇଁ ଏଇଟା ଟିଫିନ୍ ରେଡ଼ି କରିଦେଲିନ। ତ ଚକେଲ ପିଠା ନୁହେଁ ଖାଏ, ସେ ଇଟା ଖାଇବା, ଚାହା ଆଉ ଚକେଲ, ଆଉ ଇଟା ନେଇକିରି ଯିବା। ଆଉ ଇଟା ରେଡ଼ି କରିଦେଇଛେଁ ମୁଇଁ ଚଟନି ଆଉ ଚକେଲ ନେଇକିରି ଯିବା। ତ ମୁଇଁ ତାହାକେ ଲମେଇ ଦେସି ଆଉ ଟିକେ ବୁତା କାମ କରବି, ଯେନ୍ଟାକି ମୁଇଁ କିଛି ନୁହେଁ କରେ। ପହେଲା ଟିକେ ଲମେଇ ଦେଲେ ବୁତା ଟିକେ ଉଥୁରସି ବଲସି। ଆଉ ହେତ୍କି ଲୋକଟା ଯେତେବେଲେ କଲେ ବି ଚଲସି। ନି ଖାଇବୁ? ଜଲ୍ଦି ଖା, ତୋର ବାପା ସାଇଲେ ନ। ତ ତିନିଟା ଚକେଲ ନେଇକିରି ଯିମି ବୋଲସି ଆଉ ଗୁଟେ ଖାଇମି ବୋଲସି। ତ ଗୁଟେ ଥି ଆଉ କାଣା ପେଟ୍ ଭରବା ବୋଇଲି, ଆଉ ମୁଇଁ ଜବରଦସ୍ତି ଦୁଇଟା ଦେଇ ଦେଇଛେଁ ଆଉ ତିନିଟା ଟିଫିନ୍ ଭରି ଦେଇଛେଁ। ସେ ହେନ୍ତେ ଇଏ କମ୍ କମ୍ ଖାଇସି ଆଉ ସାଙ୍ଗମାନଙ୍କର ସାଙ୍ଗେ କିନି ଏକା ସାଙ୍ଗେ ବସିକିରି ଖାଏସନ୍। ତ ନେଇ ଚାଲୁ ଆଉ ଗୁଟେ ଦୁଇଟା ଅତକା ବୋଇଲେ ନି ମାନେ ସେ ନି ନିଏ, ନି ଖାଏ ବୋଲସି, ଭୋକ୍ ନି ଲାଗେ କହେସି। ତ ହେନ୍ତେ ଇଏ। ତ ଚାଲୁ ମୁଇଁ ତାହାକେ ଲମେଇ ଲୁମା ଦେସି ଆଉ ହେତ୍କି ଆପଣଙ୍କର ସାଙ୍ଗେ ମୁଇଁ କଥା ହେବି। ହେଇଗଲା, ଖାଇଦେ, ଆଉ ଗୁଟେ ଖାଇଦେ। ନି ନି, ଖାଇ ପକା ଗୁଟେ କେ। ହେଁ, ଦେଖୁଛନ୍, ଗୁଟେ ନ ଖାଲି ଖାଇଲା ଆଉ ଗୁଟେ ଏଇଟା ରଖିଦେଇଛି। ସବୁ ଧରିছে ତା।
ନିନି ଇଟା ଯାଉଛେ ସ୍କୁଲ, ତାହାକେ ଲମେଇ ଲୁମା ଦେଲି ଆଉ ତାପରେ ମୁଇଁ ମୋର୍ ବାକି ବୁତା କର୍ମି। ତ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦେବେ। ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ ହେଇଯାଇଥିଲାନ, ଯେନ୍ଟାକି ମୁଇଁ ଆଉ କିନି ସକାଲେ ରନ୍ଧାବଢ଼ା ଖାନା ପିନାର କିଛି ଭିଡ଼ିଓ କରିନି। ତ ସବୁଦିନ ତ ରନ୍ଧାବଢ଼ାର ଭିଡ଼ିଓ ଦଉଛେଁ ବୋଇଲି, ଆଉ ଆଜକା କିନି କିଛି ରନ୍ଧାବଢ଼ାର ରେସିପି ଦେଖେଇନି। ଆଲୁ ଭେଣ୍ଡି ଭଜା, ଦାଏଲ୍ ଆଉ ହେଣ୍ଡୁଆ ଆଉ ପାତଲଘଣ୍ଟା ଚଟନି କରିଦେଇଥିଲି। ତ ହେଟା କାଣାକେ ଦେଖାମି ଆଜକା ବୋଇଲି, ଆଉ କିନି ହେନ୍ତେଇ ନି ଦେଖିନି। ନି ବି ସ୍କୁଲ ପଲେଇଥିଲା ବେଲେ କିନି ମତେ ଟିକେ ବିତବିତା ଲାଗଲା ବେଲେ କିନି ହେତେ କିଛି ଭିଡ଼ିଓ ନି କରି। ତ ଖାଇ ଖୁଆକିରି ଏତ୍କି ଏଇଟା ହଉଛେ ସନ୍ଧ୍ୟା ବେଲର ଟାଇମ୍, ଯେନ୍ଟାକି 4:30 ବଜୁଥିଲା। ଆଉ ଛୋଟ ନିନିକେ ମୁଇଁ ପଠେଇଦେଲି ନ ଟ୍ୟୁସନ୍, ଆଉ ସେ ଟ୍ୟୁସନ୍ ଗଲା ଆଉ ମୋର୍ ବୁତା ଭିଟା ମୁଇଁ ଷ୍ଟାର୍ଟ କରିଦେଲି। ସନ୍ଧ୍ୟା ବେଲର ଖୁରିକିନା ପଡ଼ିଥିଲା, ଖୁରିକିନାକେ ମଞ୍ଜା ଧୁଆ କରିଦେଲି, ଘର ଦ୍ୱାର ଟିକେ ବନ୍ଧେଇ ଦେଲି। ଆଉ ତାପରେ କପଡ଼ା ତାକେ ରଖିଦେସି ବୋଇଲି, ତାକି ମୁଇଁ ଇ ବାହାରକେ କିନି ଟିକେ ବନ୍ଧାମି ଦୁଆରକେ, ଯେନ୍ଟାକି ପିପଲ ପତର ମାନେ କିନି କେତନି କେତେ ପଡ଼ୁଛେ। ସବୁଦିନ ଏଛେନ୍ ବନ୍ଧାଲେ ଯାଇକିରି ଚଲେ, ଲେକିନ୍ ମୁଇଁ ସବୁଦିନ ନି ବନ୍ଧାଏ, ଏନ୍ତେ 2 ଦିନେ 3 ଦିନେ ବନ୍ଧାସି। ଯଦି ଖୁବ୍ ଯେବେ ପତର ହେଇଯିବା କିନି ହେବେ ବନ୍ଧାସି। ଆଉ ଗୁଟେ ଦୁଇଟା ତିନିଟା ପଡ଼ୁଥିଲେ ହେଟା କାଣାକେ ବନ୍ଧାବ ବୋଲସି। ଆଉ ହେଡ଼େ ଦୁଆର ବନ୍ଧାବାର୍କେ କିନି ମହା ମୁସ୍କିଲ୍ ଏ। ତ ଇଟା ମୁଇଁ ଗୁହାଲ୍ ନେ କିନି ବାଢ଼ୁନ୍ ଯୋଡ଼େ ଆମେ ରଖିଥିସୁଁ ବାହାର୍ ବନ୍ଧାବାର୍ ଲାଗି। ତ ଇଟା ଗୁଟେ ବାଢ଼ୁନ୍ ଆନିକିରି ମୁଇଁ ବାହାରକେ ବନ୍ଧେଇ ଦେମି। ଆଉ ପିପଲ୍ କିନି କେତନି କେତେ ହେଇଯାଇଛେ। ତ ରାତ ଚୁରେଇ ମାନେ ଆଏସନ୍ ଯେନ୍ଟାକି ପିପଲ୍ ଖାଇକେ। ତ ପିପଲ୍ ଖାଏସନ୍ ବେଲେ କିନି ପିପଲ୍ ବି ପଡ଼୍ସି, ପତର୍ ବି ପଡ଼୍ସି। ଏଛେନ୍ ଥଣ୍ଡା ମାସେ ହେନ୍ତେ ଇଏ ପତର୍ କିନି ଯାହାକେ ଯେତେ ପଡ଼ବା ପୁରା କେତନି କେତେ। ତ ନି ବନ୍ଧାଲେ ବେଲେ କିନି, ଯଦି ନି ବନ୍ଧାଲେ ଅସ୍କଟ ଅସ୍କଟ ଲାଗ୍ସି, ମତଲବ କେଚରା ପଡ଼ଲା ଲେଖେ ପଡ଼ିଥିଲେ ଭଲ୍ ନି ଲାଗେ ନା। ତ ହେଥିଲାଗି ଇଟା ମୁଇଁ ବନ୍ଧେଇ ବୁନ୍ଧା ଦଉଛେଁ, ସବୁକେ ସଫା ସୁତର ହେତ୍କି କରିଦେମି। ଆଉ ରନ୍ଧାବଢ଼ା ବି କରବି, ଯେନ୍ଟାକି ମୁଇଁ ରନ୍ଧାବଢ଼ା ମୋର୍ ଷ୍ଟାର୍ଟ ନୁହେଁ କରେ। ଆଉ ବାହାରର୍ ବୁତାକେ କରିଦେସି ଆଉ କର୍ମି ବୋଇଲି। ଆଉ ଟିକେ କିନି ବନ୍ଧେଇ ବୁନ୍ଧା କିରି ମୁଇଁ କାନ୍ଥି ତରାନେ ଗଦେଇ ଦେମି ପତର୍ ଗରା ସବୁ, ଆଉ ନି ଫେକେନ ବାହାରେ। ନାହେଲେ ମୁଇଁ କିନି ଅଗଧୁଆ ଯେତେବେଲେ ବନ୍ଧାସି କିନି ତ ପତର୍ ଗରାକେ ଓଢ଼େଇକିରି ବାହାରେ ପକାସି। ବାକି ଏଛେନ୍ ସନ୍ଧ୍ୟା ବେଲେ ବନ୍ଧଉଛେଁ ବେଲେ କେତେ ଉଢ଼ାମି ବୋଇଲି, ନି ଉଢ଼େ, ତରାଦେ ଗଦେଇ ଦେମି। ଦେଖ୍ମି ଆଉ ଦିନେ କେଭେ ଖୁବ୍ ପତର୍ ହେଇଯିବା ବେଲେ କିନି ବାହାରେ ପକାମି, ନାହେଲେ ଶୁଖିଯିବା ବେଲେ କିନି ମାଚିସ୍ ମାରିଦେଲେ ଜଲିଯିବା, ହେନ୍ତେ ଇଏ। ତ ଇଟା ମୁଇଁ ବନ୍ଧା ଚତରା ଦେଖୁନ୍ ସଫା କରି ପୁରା ଇଟା କରିଦେଲି। କାନ୍ ଟିକେ ଯାଉଛେଁ, ଧୁଆ ଧୁଇ ହେଇଯିମି।
ଆଉ ତାପରେ ଦେଖୁନ୍, ଇଟା 6:30 ବଜି ଯାଇଥିଲାନ। ଏଇଟା ନିନି ପଲେଇ ଆସିଲାନ ଟ୍ୟୁସନ୍ନୁ। ଆଉ ସେ କିନି ଆଏବା କି ମତେ ଖୁଜବା, ତ ମୁଇଁ କିନି ଦିନେ ଦିନେ ଲୁକେଇ ଦେଇଥିସି ଖୁଜବା ବୋଲିକିରି। ତ ଏଇଟା ଆଜକା କିନି ବସିଥିଲି ବେଲେ ସିଧା କୁର୍ତେଲ୍ ମୋର୍ ନିକେ ଆଏଲା। ଆଉ ଯେନ୍ ଦିନ ଯଦି ନି ଦେଖବା, ଟ୍ୟୁସନ୍ନୁ ଆଏବା ଆଉ ନି ଦେଖବା ବେଲେ କିନି ଖୁଜି ବୁଲୁଥିସି, ମା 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 କରି ବୁଲୁଥିସି। ତ ଏଇଟା ଆଏଲା କି ମତେ କହୁଥାଏ କି ଭୋକ୍ ଲାଗୁଛେ, ଭୋକ୍ ଲାଗୁଛେ, ଯେନ୍ତାକି ଡେଲି କାମ୍ ଇତାର୍। ଟ୍ୟୁସନ୍ନୁ ଆଏବା କି ସେ ଖାଇକିରି ଯାଇଥିବା ହେଲେ ବି କିନି ଆଇଲେ ସେ ଆଏବା କି ସିଧା ଭୋକ୍ ଲାଗୁଛି, ଭୋକ୍ ଲାଗୁଛି, ସିଧା ଏଇଟା ନ ଖାଲି ତାର୍ ବୁତା ଏ ସବୁଦିନର୍। ତ ଏଇଟା ମୁଇଁ ତାହାକେ ଫୁସଲଉଥିଲି, ତୋର୍ ବାପା ଆସିବେ ବେଲେ ଆନିଦେବେ, ନାହେଲେ ତୋର୍ ଦାଦା ଆସିଲେ ଆନିଦେବେ ନାସ୍ତା ପତର୍ ଯେନ୍ଟା ହେଲେ ବି କହିକିରି କହୁଥିଲି। ବେଲେ ଏଇଟା ମତେ ଫୁସୁର୍ ଫାସୁର୍ କାଁ କାଣା କହୁଥିଲା। ନିନି ଠିଆ ହେଇଥିଲା ସାମ୍ନାଥି, ବଡ଼୍ ନିନି, ତ ହେଥିଲାଗି କିନି କାନେ କହୁଥିଲା ମତେ କାଁ କାଣା। ତ ହେନ୍ତି ଇଏ। ତାପରେ ଏଇଟା ନିନିକେ କିନି ଆମେ ହାଏ କରିଦେ ବୋଲିକିରି କହୁଥିଲି, ତ ମୁଇଁ ଏଇଟା ହାଏ କରୁଥିଲା ତାପରେ।
କାଣା ଖୋଜୁଛୁ? ଚନା ଅଛେ ବେଲେ ଟିକେ। ତ ଆମ ନିନି ପଲେଇ ଆସିଲାନ ଏଇଟା ଟ୍ୟୁସନ୍ନୁ, ଆଉ ସେ କହୁଛେ ଭୋକ୍ ଲାଗୁଛେ, ଭୋକ୍ ଲାଗୁଛେ କହିକିରି। ତ ତାର ବାପା ନୁହେଁ ଆସନ୍ ନା ନିନି, ଆଇଲେ ଦେବେ। ତ ନୁହେଁ ଆସନ୍, ଆଇଲେ ଆନି ଦେବି ବୋଲଛନ୍, ବାକି ତାହାକର ଲେଟ୍ ବି ହେସି। ତ ବାପା ହିଁ କହୁଛେ ଭୋକ୍ ଲାଗୁଛେ ଦାଦା କହିକିରି। ତ କଲୋନୀକେ ଯିବେ ବେଲେ ଆନିଦେବେ ନାସ୍ତା। ତ ହେନ୍ତେ ଇଏ ଅଛେ ବେଲେ ଏଠି ଚନା ଦେଖୁନ୍, ଛାନିକି ରାଖ ଅଛି କାଁ ଏଇଟା।
ଅଛି।
କାଲିନୁ ଖାଲି ଚନା ବାଦାମ ଖୁଆ ହଉଛି ନାଇଁ? ଯେବେ ଖୁଜବ ବୋଲେ ଏବେ ନି ମିଲେ, ଯେତେବେଳେ ବର୍ଷା ପାଗ କରିଥିସି। ବର୍ଷା ପାଗ ଯଦି କରଲେ ଖାଇକି ଭଲ ଲାଗ୍ସି ନାଇଁ? ତ ହେବେ ଖୁଜିଲେ ନି ମିଲେ। ଆଉ ଯେବେ ମନ୍ ନି ଲାଗୁଥିବା କିନି ହେବେ ଗଦା ହେଇଥିସି ଘରେ। ଆଉ ସକାଳର ଏଇଟା ପିଠା ଦେଖୁନ୍, ଡ୍ରେସିଂ ଟେବୁଲ୍ ଥିଲା ହେଇଛି। ହଜବେଣ୍ଡ ଖାଇନି ଆଜି, ନାସ୍ତା ଖାଇବିନି ଆସି। ହେନ୍ତା କରସନ୍, ନାସ୍ତା ଖାଇ ଯିମି ବୋଲସନ୍, ତାହାକ ଲାଗି ରଖିଦେଇଥିବ ବୋଲିକିନି ନି ଆସନ୍ କି ଖାଇ ପକ ବୋଲି ବି କହନ୍ତନି। ଭେଲ୍ ବାଇଚାନ୍ସ ପଲେଇ ଆଇମି ବୋଲେ ନି ମିଲେ ଭେଲ୍ ଘରେ ବୋଲୁଥିବେ, ଆଉ ହେଥିଲାଗି କିଛି କହନ୍ତନି। ତ ଆଜକା ଚକେଲ ଆଉ ଚଟନି ଏଟା ଥୁଇଲା ହେଇଥିଲା, ଚଟନିକେ ମୁଇଁ ପକେଇଦେଲି ଘୁରିକିନା ମାରିଲା ବେଲେ। ଆଉ ଚକେଲ ପିଠାଟା ଥୁଇଲା ହେଇଛେ, ହେଟାକେ ହେଲେ କିଏ ଆଉ ଖାଇବା ଏଛେନ୍କା? ତ ଆମର ଭଏଁସ୍ ଛୁଆକେ ଦେଇଦେମି ଖାଇବା। କେତେ ଖାଇବୁ ନିନି? ଭାଗ ମୁଇଁ ନି ଖାଇବା ବୋଲୁଛି। ତ କାଁ କର୍ମା, ଆଉ ସକାଲେ ଭିଡ଼ିଓ କରିନି ହେବା, ଯେନ୍ଟାକି ନିନି ପଲଉଛେ ସ୍କୁଲ, ତ ହେଥିଲାଗି। ଆଉ ଯେନ୍ଟା ହେବା ସକାଲରେ ଟିକେ ମେତା ତାର୍ ଥିବାର୍ ଯାକର୍, ଆଉ ସନ୍ଧ୍ୟା ବେଲର୍ ଟିକେ ରହୁଛେ, ହେନ୍ତା ଭିଡ଼ିଓ ଦଉଛେଁ, ତ ଦେଖିବେ। ତ ଯିସି ମୁଇଁ ଦେଖ୍ମି କାଁ କାଣା ଆନି ଦଉଛନ୍, କେନ୍ତା କରୁଛନ୍। ଚାଉଲ୍ ଲଗାମି ଯାଉଛେଁ, ଚାଉଲ୍ ନୁହେଁ ଲଗେ, ଦାଏଲ୍ ହେଲାନ, ଅନ୍ଧନ ବସେଇଛେଁ, ଅନ୍ଧନ ଫୁଟି ହେଇଥିବାନ, ତ ଚାଉଲ୍କେ ଲଗେଇ ଦିସି ମୁଇଁ। ତ ବାପା ପଠେଇ ଦେଇଛନ୍ ଏଇଟା ନାସ୍ତା ନିନି ମାନଙ୍କର୍ ଲାଗି। ଆଉ ତାପରେ କଲୋନୀରେ ରହିଗଲେ ଲେଖ ଲାଗୁଛେ, ପଛେ ଆସିବେ କେଁ। ତ ନିନି ମାନେ ବି ଡାକିଥିଲେ, ତ ଯାଉଛେଁ ଦେଇଦେମି। ଆଉ ଏଇଟା ମୁଇଁ ବସେଇଛେଁ ଭାତ ଆଉ ଦାଏଲ୍ ହେଇଗଲାନ। ଖୁବ୍ ବେଲୁ ଝୁକିଥିଲା ନିନି, ଛୋଟ ନିନି, ଭୋକ ଲାଗୁଛେ, ଭୋକ ଲାଗୁଛେ କହୁଥାଏ। ନିନି ଧର, ଖାଇବ ଚଟନି? ଖାଇବୁ କି ନି ଖାଉ?
ନାଇଁ।
ଆଏଁ?
ନାଇଁ।
ଖାଲି ବରା ଅଛି ଲୋ। ଅଛି ସିଙ୍ଗଡ଼ା।
ତ ଇଟା ନାସ୍ତା ବାହାର କରି ଦଉଛେଁ ମୁଇଁ। ମୁଇଁ ଭାବୁଥିଲି ଖାଲି ବରା ଆନି ଦେଇଛନ୍ ବୋଲିକିରି, ବାକି ଭିତରେ ସିଙ୍ଗଡ଼ା ବି ଥିଲା। ତ ଇଟା ବରା, ସିଙ୍ଗଡ଼ା ଆଉ ଚଟନି ବାହାର କରି ଦେଇଛେଁ, ନିନି ମାନେ ଇଟା ଖାଇବେ। ଆଉ ତାପରେ ଦେଖୁନ୍, ଏଇଟା ଆମେ ଗୁହାଲ ସାଇଡ଼୍ ଆଡ଼େ ପଲେଇ ଆସିଛୁଁ, ଯେନ୍ଟାକି ମୋତେ କିନି ସେ ସାଁପର ଲେଞ୍ଜ ଦେଖିଲି ଲେଖେ ଲାଗଲା। ତ ହେନ୍ତେ ଡେଣୁ ସାଁପ ବୁଲୁଥିସି ଆମର୍ ବାରିଆଡ଼େ, ତ ହେଟା ବାହାରିଥିଲା, ତ ଆମେ ଦେଖି ଆସିଛୁଁ ଏଇଟା। ତ ଏନ୍ତା ଥିଲା ଛୋଟିଆ ଭିଡ଼ିଓ ଆଜି। ଆଶା କରୁଛେଁ ଭଲ୍ ଲାଗିଥିବା। ଯଦି ଭିଡ଼ିଓଟା ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଦେଖା ଆମା ନେକ୍ସଟ ଭିଡ଼ିଓରେ, ତବ ତକ ରହିଲି, ଟାଟା।